ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ତେବେ ସାଙ୍ଗମାନେ, ମୁଁ ପୂର୍ବଥର କହିଥିଲି ଯେ ଏକ୍ଜାମ୍ର ବାହାନା କରି କେମିତି ଜୁଲାନିକୁ ବ୍ଲାକମେଲିଂ କରି ଗେହିଁ ଦେଇଥିଲି। ତେବେ ସାଙ୍ଗମାନେ, ଆପଣଙ୍କୁ ନିଶ୍ଚିତ ଭାବରେ ସେଇ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଯଦି ଶୁଣିନାହାନ୍ତି, ନିଶ୍ଚିତ ଯାଇକି ସେ ଭିଡ଼ିଓଟିକୁ ଶୁଣନ୍ତୁ। ସୋ ନେକ୍ସଟ ଥର ଯେତେବେଳେ ମୁଁ ଗେହିଁ ସାରିଲି, ଜୁଲାନି ସେଇଠୁ ମୋର ପୁରା ସାଟିସ୍ଫାଏ ହେଇଥିଲା। ଆମେ ବହୁତ ଥର ଗେହାଁ ଗେହିଁ ହେଇଥିଲୁ ଓ ତାର ଗୋଟେ ମାସ ପରେ କେମିତି ଗେହୁଥିଲି, ଏ ଷ୍ଟୋରିରେ କହିବି। ତ ଏ ଷ୍ଟୋରିକୁ ଶୁଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଯେତେବେଳେ ମାଉସୀ ସେଠୁ ଗେହିଁ ଜୁଲାନିକୁ ଗେହିଁ ସାରି ତା ଘରୁ ପଳେଇ ଆଇଲି ଓ ମୋର କିଛି କାମ ପଡ଼ିଲା ଓ କଟକ ପଳେଇଲି। ପ୍ରାୟ 15ରୁ 18 ଦିନ ପରେ ଘରକୁ ଫେରିଲି। ଆଉ ସେତେବେଳକୁ ଜୁଲାନି ପୁରା ବହୁତ ଖୁସି ଓ ମୋତେ ଦେଖି ଖାଲି ମୁରୁକି ମୁରୁକି ହସ ଢାଳି ଦେଉଥାଏ ଓ ସେ ହସ ଦେଖି ମୋ ପେଟ ପୁରି ଯାଉଥାଏ ଆଉ ମୁଁ ବି ମଧ୍ୟରେ ସ୍ମାଇଲ୍ ସ୍ମାଇଲ୍ ଦେଉଥାଏ। ଓ କିଛି ଦିନ ଏମିତି ଗଲା ଆଉ ଜୁଲାନୀକୁ ଗୋଟେ ଥର ଛାତ ଉପରେ ଶୋଇବା, ମାନେ ଲାଇନ୍ କଟିଗଲା ରାତିରେ ଓ ଜୁଲାନି ମୋତେ ଛାତ ଉପରକୁ ଶୋଇବାକୁ ଡାକିଲା। କାରଣ ମୁଁ ଜାଣିଗଲି ଯେ ଜୁଲାନି ଠାରୁ ଯେ ସେ ଗିହାଁ ଖାଇବାକୁ ଚାହୁଁଛି। କିନ୍ତୁ ମଉସା ମାଉସୀ ମନା କଲେ ଯେ ଛାତ ଉପରେ ମଶା କାମୁଡ଼ିବେ ବୋଲି। ମୁଁ କହିଲି, ହଉ ମଉସା, ମୁଁ ମଶାରୀ ନେଇକି ଯାଉଛି ଏରି। ଓ ମୁଁ ମଶାରୀ ନେଇକି ଆସିଲି ଓ ନାନୀ ମଧ୍ୟ କଥା ହେବା ବାହାନାରେ ଫୋନ୍ରେ ଆଣିକି ପଳେଇ ଆଇଲା। ସେତେବେଳକୁ ପ୍ରାୟ 10:30 ରାତି ହେଇଥାଏ। ଆମେ ଖାଇ ପିଇକି ଉପରେ ବସିଲୁ ଓ ମଉସା ମାଉସୀ ଧୀରେ କରି କିଛି ସମୟ ପରେ ଶୋଇପଡ଼ିଲେ ଓ ସେ ଗରମରେ ଶୋଇଥାନ୍ତି। ଆମେ ଛାତ ଉପରେ ଥାଉ ଓ ମୋ ପାଖରେ ସିଏ ଆସି ଗଡ଼ୁଥାଏ। ମୁଁ ମଝିରେ ମଝିରେ ତାପରେ ହାତ ଥୋଇ ଦୁଧକୁ ଟିକେ ଟିକେ ଦଳୁଥାଏ। ସାଙ୍ଗମାନେ, ବିଶ୍ୱାସ କରିବେନି, ଜୁଲାନିର ସେ ଗୋରା ଦୁଧ ଯିଏ ବି ଯେତେ ଥର ଚିପିବ ବି ତାକୁ ଆହୁରି ଚିପିବାକୁ ମନ ହେବ। ପ୍ରାୟ ଏମିତି 20ରୁ 30 ମିନିଟ୍, ଅଧଘଣ୍ଟା ଏମିତି ଚିପୁଥାଏ ଆଉ ମଝିରେ ମଝିରେ ତାକୁ କିସ୍ କରୁଥାଏ ଆଉ ତା ପେଟକୁ ଗେଲ କରୁଥାଏ। ଏମିତି କିଛି ସମୟ ବିତିଗଲା ଆଉ ଜୁଲାନି କହିଲା, ଆରେ ଆରେ, ଆଉ କରିବୁନି କିରେ? ମୁଁ କହିଲି, ନାନୀ, ତୋର ମନ ହେଉଛି କି? ମୁଁ କହିଲି, ସିଏ କହିଲା, ହଁ, ତୁ ମୋର ତ ସବୁବେଳେ ହେଉଛି, ତୁ ତ ଗୋଟେ ସାଥ୍ ଦେଉନୁ କେତେବେଳେ। ମୁଁ କହିଲି, ଚାଲୁନୁ ଆଜି ଏଇଠି ହେଇଯିବା। ସେ କହିଲା, ନାଇଁ ନାଇଁ, ନନା ବୋଉ ଅଛନ୍ତି, କ'ଣ ହେବ ଯଦି କିଏ ଦେଖିଦେବେ। ମୁଁ କହିଲି, ନାଇଁ, କିଛି ହେବନି, ଆଉ ଟିକେ ରହିଯା, ଯେମିତି ମଉସା ମାଉସୀ ଶୋଇପଡ଼ିବେ, ଆମେ ତୋ ରୁମ୍ରେ ଆଜି ହେବା। ମୁଁ କହିଲି, ସିଏ କହିଲା ହଉ। ମୁଁ ଯେତେବେଳେ ଦେଖିବାକୁ ଯାଇଛି ତା ରୁମ୍କୁ, ତା ରୁମ୍ରେ ମାଉସୀ ଶୋଇଥିଲେ ଆଉ ମଉସା ମୋତେ ତାଙ୍କ ପାଖକୁ ଶୋଇବାକୁ ଡାକିଲେ। ସେଥିପାଇଁ ସେ ମୋ ମୁଣ୍ଡ ପୁରା ଟିଣ ହେଇଗଲା। ଶଳା କହିଲି, ଶଳା ଏତେ କଷ୍ଟ କରି ଶଳା ଟୋକିଟାକୁ ରେଡ଼ି କଲି, ଶଳା ଦେଖିଲା ବେଳକୁ ଏଇ ମାଗିଆ ମଉସା ଏମିତି ଖେଳ କରିଦେଲା। ମୁଁ କହିଲି, ହଉ ହଉ, ରହିଥା ମଉସା ମାଗିଆ, ତୋତେ ତୋ ଝିଅକୁ କାଲି ପୁଣି ପେଲିବି। ଏମିତି କହିକି ରାଗିକି ରହିଲି ଓ କିଛି ସମୟ ଗଲା ଓ ସେଦିନ ଆଉ କିଛି କାମ କାର୍ଯ୍ୟକ୍ରମ କରିହେଲାନି। ତା ପରଦିନ ଗଲା, ମଉସା ମାଉସୀଙ୍କର ବୋଧହୁଏ କୌଣସି ଫୋନ୍ ଆସିଥିଲା। ସକାଳୁ ମୁଁ ଯେତେବେଳେ ନିଦ ଭାଙ୍ଗେ, ମଉସା ମାଉସୀ ଘରେ ନାହାନ୍ତି ଆଉ ନାନୀ କଲେଜ ଯାଇଛି ହେରି। ମୁଁ ଦେଖିଲି, ନାନୀକୁ ଫୋନ୍ କଲି, ନାନୀ କହିଲା, ନାଇଁ, ମୁଁ କଲେଜ ଯାଇଛି ହେରି ଆଉ ନନା ବୋଉ ଆସିଲା ବେଳକୁ କାଲି ଆସିବେ। ମୁଁ କହିଲି, ହଉ, ତୁ ଜଲ୍ଦି ପଳେଇଆ କଲେଜରୁ। ସିଏ କିନ୍ତୁ ରାଜି କହିଲା, ମୋର ଇଣ୍ଟରନାଲ୍ ସେମିଷ୍ଟର ଅଛି, ମୁଁ ସେଥିପାଇଁ ମୁଁ ଆଜି ଆସିପାରିବିନି। ମୁଁ କହିଲି, ନାଇଁ, ତୁ ଯାହା କରିକି ଏଠିକି ଆ। ତାଙ୍କ ଆମ ମାଉସୀ ଘରଠୁ କଲେଜ ପ୍ରାୟ 25ରୁ 30 କିଲୋମିଟର ଦୂର, ସେଥିପାଇଁ ସେ ମନା କରୁଥିଲା। ଜଙ୍ଗଲୀ ରାସ୍ତା ପଡ଼େ, ସେଥିପାଇଁ ନାନୀ ମନା କଲା। କିନ୍ତୁ ମୋତେ ତ ସେକ୍ସ ନିଶା ପୁରା ଘେରିକି ଥିଲା। ସେଥିପାଇଁ ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଗଲି, ଗାଧୋଇ ପାଧୋଇ ପଡ଼ି ଯୋଡ଼େ ଖାଇକି କ'ଣ ମୁଁ ଡାଇରେକ୍ଟ ନାନୀ କଲେଜ ବାହାରେ ବସିଲି। ସେ ମୋ ଫିଗର ଭାଇ ମାନେ ଜାଣିଥିବେ ଯେ ବହୁତ ମୁଁ ସୁନ୍ଦର ଦେଖିବାକୁ। ଓ ନାନୀ ବାହାରେ କଲେଜ ବାହାରେ ବସିଥାଏ ଆଉ ସେଇଠି ତାଙ୍କର ବହୁତ ଗୁଡ଼ିଏ କଲେଜ ଝିଅ ଯିବା ଆସିବା କରୁଥାନ୍ତି ଆଉ ମୋ ସାଙ୍ଗରେ କଥା ହେବାକୁ ଚେଷ୍ଟା କରୁଥାନ୍ତି ଆଉ ମୋତେ ଲାଇନ୍ ମାରୁଥାନ୍ତି। କିନ୍ତୁ ମୁଁ ଦେଖ ଧ୍ୟାନ ଦେଉନଥାଏ। ଓ କିଛି ସମୟ ପରେ ନାନୀ ବାହାରିକି ଆଇଲା, କହିଲା, ମୁଁ ମୋ ସାଙ୍ଗ ଘରେ ଆଜି ରହିଛି। ମୁଁ କହିଲି, ନାନୀ, ନାଇଁ ନାଇଁ, ତୁ ମୁଁ କହିଲି, ନାଇଁ ନାଇଁ, ଆସ, ତୁମେ ଆସ ଯେମିତି ହଉ। ଓ ମୁଁ ମୋ କାର୍ ଷ୍ଟାର୍ଟ କରିବାକୁ ଗଲି। ନାନୀକୁ ମୁଁ ଯେତେବେଳେ ପଛକୁ ଟିକେ ବୁଲିକି ଦେଖିଛି, ନାନୀମାନଙ୍କ ସାଙ୍ଗ ପଚାରୁଥାନ୍ତି, ଆରେ ଇଏ କିଏ କିରେ, ଇଏ କିରେ ଜୁଲି? ସେ କହୁଥାଏ, ନାନୀ କହୁଥାଏ ଯେ ଇଏ ବା ମୋ ବୟଫ୍ରେଣ୍ଡ। ସେ କହେ, ଏ ଭଲ ବୟଫ୍ରେଣ୍ଡଟା ପାଇଛୁ, ଏତେ ହାଇଟ୍, ଏତେ ଫିଗର, କ'ଣ ହେଇଛି ବେ, ତୋର ତ ଖେଳ ଜମୁଥିବ ଆଉ। ଏମିତି କହି ହସି ଦେଇକି ନାନୀ ପଳେଇ ଆଇଲା ମୋ କାର୍ ଭିତରକୁ ଓ କାର୍ରୁ ଆମେ ଗଲୁ। ଓ କାର୍ରେ ଗଲା ପରେ ଜଙ୍ଗଲ ବାଟ ପଡ଼େ, ଚନ୍ଦକା ଜଙ୍ଗଲ ଆପଣମାନେ ଜାଣିଥିବେ। ଜଙ୍ଗଲ ଭିତରେ ଆମେମାନେ ଯେତେବେଳେ ଯାଇଛୁ, ମୁଁ କହିଲି, ନାନୀ, ଆଜି ଚାଲୁନୁ ଏଇ ଭିତରେ ଟିକେ ଖେଳ କରିବା। ସେ ଡରିଗଲା, କହିଲା, ନାଇଁ ନାଇଁ, ଏଠି ବହୁତ ଗୁଡ଼ିଏ ପିଲା ବୁଲନ୍ତି, କାଳେ ଧରି ପକାଇବେ ଯଦି ଆମ ଇଜ୍ଜତ ପଳେଇବ। ମୁଁ କହିଲି, ହଉ ଚାଲ, ଘରକୁ ଚାଲ। ଆଉ ଆମେ ଏଇଠୁ ବାହାରି ଗଲୁ। ସେତେବେଳକୁ ପ୍ରାୟ ହୋଇଗଲାଣି 5ଟା ପାଖାପାଖି ହେଇଯାଇଥିଲା। ଆଉ ଆମେ ଆସିଲା ବେଳକୁ ଗୋଟେ ହୋଟେଲରେ ବାଟରେ କିଛି ଖାଇଦେଲୁ, କାରଣ ଆସିକି ଆଉ ଖାଇବା ଅବସ୍ଥାରେ ନଥିଲୁ। ତେଣୁକରି ହୋଟେଲରେ ଗୋଟେ ଖାଇଦେଲୁ ଓ ଖାଇସାରିକି ଘରକୁ ଆସିଲୁ। ସେତେବେଳକୁ ପ୍ରାୟ 7ଟା ପାଖାପାଖି ହେଇଗଲା। ଆଉ ଆମେ ଗାଧୋଇବାକୁ ଗଲୁ। ନାନୀ ତା ୱାସରୁମ୍କୁ ଗଲା ଆଉ ସେ ଗାଧୋଇକି ଆସିଲା ପରେ ମୁଁ ଗାଧୋଇକି ଆଇଲି। ନାନୀ ଗାଧୋଇକି ଆସିକି ବହୁତ ସୁନ୍ଦର ଦେଖାଯାଉଥାଏ। ତାପରେ ମୁଁ ଏବେ ତା ପାଖକୁ ଗଲି ଆଉ ତା ସେ ଗୋଡ଼କୁ ଗୋଡ଼କୁ ଲାଗେଇକି ଗୋଡ଼ ଘଷିବା ଆରମ୍ଭ କଲି। ନାନୀ ହସିକି କହୁଥାଏ, ଲାଗ ନା, ମୁଁ ପଢ଼ିବି। ଏମିତି ପଢ଼ି ପଢ଼ି ହେଉଥାଏ, କିନ୍ତୁ ମୁଁ ଜମାରୁ ମାନୁନଥାଏ। ମୁଁ ମୋ ପେଣ୍ଟରୁ ବାଣ୍ଡ ଖୋଲି ତା ଗୋଇଠିରେ ମାରିବା ଆରମ୍ଭ କଲି। ଆଉ ସେଇ କିଛି ସମୟ ପରେ ସେ ଲାଗିଲା, ନାଇଁ ନାଇଁ, ଏମିତି ଆଉ କରନା, ଆଜି ମୁଡ଼୍ ନାହିଁ, ଏମିତି ଏମିତି ହେଉଥାଏ। ମୁଁ କିନ୍ତୁ ତାକୁ ଇଣ୍ଟରେଷ୍ଟେଡ଼ ଜଗୁଥାଏ।
ମୁଁ କିନ୍ତୁ ତାକୁ କଥା ଜମା ଶୁଣୁନଥାଏ ଆଉ ତାକୁ ଇଣ୍ଟରେଷ୍ଟ ଯୋଗାଇବା ପାଇଁ ବାରମ୍ବାର ସେମିତି କରିଚାଲିଥାଏ। ଆଉ କିଛି ସମୟ ଗଲା ପରେ ନାନୀ ମଧ୍ୟ ମୁଡ଼କୁ ପଳାଇ ଆଇଲା ଆଉ ସିଏ ମଧ୍ୟ ମୋତେ ଏଗ୍ରି କରିଦେଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି ଆଉ ମୁଁ ଏବେ ମୋ ପ୍ୟାଣ୍ଟ ଖୋଲିଦେଲି ଆଉ ସିଏ ମଧ୍ୟ ନଙ୍ଗଳା ତାକୁ କରିଦେଲି। ସାଙ୍ଗେ ସାଙ୍ଗେ ମୁଁ ତା ବିଆ ପାଖକୁ ଯାଇ ତାକୁ ଗେହିଁବା ଆରମ୍ଭ କରିଦେଲି। ସାଙ୍ଗମାନେ, ବିଶେଷ କରି ନାନୀ ବହୁତ ଜୋର ଚିଲଉଥାଏ, କାରଣ ମୋ ବାଣ୍ଡ ଯିଏ ବି ମାଡ଼ ଖାଇବ ସେ ଯେମିତି ହଉ କାନ୍ଦିବ। ନାନୀକୁ ପ୍ରାୟ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ତା ବିଆରେ ସେ ଖାଲି ଆ ଆ ଓ ଆ ଓ ଆ ଓ ଆ ଇ, ନାଇଁ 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 ନାଇଁ, କର ନା ପ୍ଲିଜ୍, ବାହାର କର, ବାହାର କର, ବହୁତ ଜୋର କାଟୁଛି, ଆ ଆ ଆ ହେଇକି ବହୁତ ଜୋର ଚିଲଉଥାଏ। ମୁଁ ଜାଣିଥିଲି ଯେ କାରଣ ଏଇ ମୌକା କେବେ ମିଳିବ କି ନ ମିଳିବ, ସେଥିପାଇଁ ମୁଁ ପୁରା ଫୁଲ୍ ସ୍ପିଡ଼ରେ ତାକୁ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ଆଉ ପ୍ରାୟ 20 ମିନିଟ୍ ଗେହିଁଲା ପରେ ନାନୀ ସେତେବେଳକୁ ପୁରା କାନ୍ଦୁଣୁ କାନ୍ଦୁଣୁ ହେଇ ତା ଆଖିରୁ ଦୁଇଧାର ଲୁହ ବୋହି ପଡ଼ିଲାଣି। ମୁଁ ଆଉ ଆଗରେ ନ କରି, ତା ବିଆ ବାଟୁ ନ କରି ତାକୁ ଡଗି ପୋଜିସନ୍ରେ କରିବାକୁ ଚେଷ୍ଟା କଲି। ଆଉ ତା ଡଗି ପୋଜିସନ୍ ତା ଗାଣ୍ଡି ପଛରୁ ତା ବିଆକୁ ବାଡ଼େଇଲି। ଆଉ ଖାଲି ସେ ରୁମ୍ରେ ଖାଲି ପଚ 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 ଢାପ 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 ହେଇକି ବାଜୁଥାଏ। କିନ୍ତୁ ମୁଁ ଜମାରୁ ଶଗୁନଥାଏ ଆଉ ସେମିତି କୁକୁର ଭଳିଆ ଗେହିଁ ଚାଲିଲି। ଓ ପ୍ରାୟ 45 ମିନିଟ୍ ଗେହିଁଲା ପରେ ତାପରେ ମୋତେ ମୁଡ଼ ହେଲା ତା ଗାଣ୍ଡି ମାରିବାକୁ, କାରଣ ମୁଁ ପୂର୍ବ ଥର ତା ଗାଣ୍ଡି ମାରିପାରିନଥିଲି। ତେଣୁକରି ମୁଁ ତା ଗାଣ୍ଡିରେ ଆଣି ମୋ ବାଣ୍ଡକୁ ପୂରେଇଲି ଆଉ ଫୁଲ୍ ସ୍ପିଡ଼ରେ ପୁରା ପୂରେଇ ଦେଲି। କିନ୍ତୁ ବାଣ୍ଡଟା ଜମା ପଶୁନଥାଏ। ତେଣୁକରି ମୁଁ ତାକୁ ଭଲକି ଭିଡ଼ିକି ଗୋଟେ ପଛକୁ ନେଇ ଗୋଟେ ମୂଷଳ ଧକ୍କା ଦେଲି ଓ ମୋ ବାଣ୍ଡଟା ପ୍ରାୟ ଅଧା ପଶିଗଲା ଆଉ ନାନୀର ଗାଣ୍ଡି କଣା ଟିକେ ମେଲା ହେଇଗଲା, ତା ବ୍ଲଡ଼ ବାହାରି ପଡ଼ିଲା। ନାନୀ ଭାରି ଜୋରେ କାନ୍ଦିଲା, ଚିତ୍କାର କଲା। ସେ ରୁମ୍ରେ ବହୁତ ଜୋର ଚିତ୍କାର କରୁଥାଏ, କିନ୍ତୁ ମୁଁ ଜମାରୁ ଶୁଣୁନଥାଏ। ସାଙ୍ଗମାନେ, ବିଶ୍ୱାସ କରିବେନି, କୁକୁର ଭଳିଆ ଯେମିତି ପୁରା ଗାଣ୍ଡିରେ ତାର ପୂରେଇ ଚାଲିଲି, ଏ ପୂରେଇ ଚାଲିଲି, ପୂରେଇ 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 ବହେ ଗେହିଁଦେଲି। ଗେହିଁ ସାରିଲା ପରେ ଏମିତି ଗେହିଁ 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 ପ୍ରାୟ ଘଣ୍ଟେ 10 ମିନିଟ୍ ହେଇଗଲା ଆଉ ସେତେବେଳକୁ ପୁରା ହାଲିଆ ହେଇଥାଏ। ଏବେ ତାକୁ ଓଲଟେଇ ଦେଲି। ପୁଣି ତା ବିଆରେ ତା ମୋ ଗୋଡ଼ ଦୁଇଟା କାନ୍ଧ ଉପରେ ପକେଇଲି ଆଉ ତାକୁ ପୁରା ଧକ୍କା ମାରି ଚାଲିଲି, ଧକ୍କା ମାରି ଚାଲିଲି। ନାନୀ ଖାଲି ବିକଳ ଚିତ୍କାର କରୁଥାଏ। ଆମେ ପୁରା ସ୍ୱାମୀ ସ୍ତ୍ରୀ ଭଳିଆ ପୁରା ଫୁଲ୍ ସ୍ପିଡ଼ରେ ଗେହୁଥାନ୍ତି। ଯେହେତୁ ଘରେ କେହି ନଥାନ୍ତି ଆଉ ଘର ଭିତରେ ସାଉଣ୍ଡ ବାହାରୁ ନଥାଏ, ତେଣୁକରି ମୁଁ ପୁରା ଫୁଲ୍ ଜୋସ୍ରେ ଗେହୁଁଥାଏ। ସାଙ୍ଗମାନେ, ବିଶ୍ୱାସ କରିବେନି, ସେଦିନ ଭଳିଆ ଗେହିଁବା ଅନୁଭୂତି କେବେ ବି ମିଳିବନି। ଏମିତି ଗେହିଁ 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 ପ୍ରାୟ ଘଣ୍ଟେ 25 ମିନିଟ୍ ଗେହିଁଲି। ଆଉ ଯେତେବେଳେ ମୋ କ୍ୟାପସୁଲ୍ ପାୱାର ସରିଗଲା, ସେତେବେଳେ ମୋର ବୀଜ ବାହାରିବା ସମୟ ହେଇଗଲା। ମୁଁ ତାକୁ କିଛି ନ କହି ପୁରା ଫୁଲ୍ ସ୍ପିଡ଼ରେ ତା ବିଆ ଭିତରେ ପୁରା ବାଣ୍ଡକୁ ମାରିଲି ଆଉ ସବୁତକ ବୀଜ ପ୍ରାୟ ତା ବିଆରେ ସବୁତକ ଛାଡ଼ିଲି। ସାଙ୍ଗମାନେ, ସେ ସୁଖ ଆଉ କିଏ ବୀଜ ଯଦି କେଉଁ ଝିଅ ବିଆରେ ଛାତିରେ ପକାଇଦେବ, କି ମଜା ଅଛି! ବିଆ ଭିତରେ ଛାଡ଼ିଲେ ହିଁ ଅରିଜିନାଲ୍ ମଜା ମିଳିବ। ସାଙ୍ଗମାନେ, ତା ବିଆରେ ବୀଜ ଛାଡ଼ି ମୋତେ ବହୁତ ଖୁସି ମିଳିଲା ଆଉ ମୁଁ ବହୁତ ଜୋସ୍ରେ ଥିଲି, ତେଣୁକରି ତାରି ଉପରେ ସେମିତି ପଡ଼ିଗଲି। ଆଉ କିଛି ସମୟ ପରେ ସେ ଉଠିଲା ଆଉ ବାଥରୁମ୍ ଗଲା, ଧୁଆ ଧୁଇ ହେଇକି ଆଇଲା। ସେ ଫାଳେ ଫାଳେ ପେଙ୍ଗେଇ ପେଙ୍ଗେଇ ଚାଲୁଥାଏ ଆଉ ତାର ବହୁତ ଜୋର ଦରଜ ହେଇଥାଏ। ସେ ପୁଣି ଆସି ନଙ୍ଗଳା ହେଇ ପଡ଼ିଗଲା। ମୁଁ ପୁଣି ଟିକେ ଚାଟିଲି ଆଉ ରାତି 3ଟା ବେଳେ ତାକୁ ଆହୁରି ଥରେ ଗେହିଁଲି। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଭାଇମାନେ ଆପଣ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Bye bye, take care, love you all.